ଭାରତର କୋଭିଡ ଟିକା ଅଭିଯାନ ପ୍ରଥମ ଦିନରେ 3350ରୁ ଅଧିକ କେନ୍ଦ୍ରରେ ହେଲା ଟିକାଦାନ। 1,91,181ରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ନେଲେ ଟିକା। ପାର୍ଶ୍ୱ ପ୍ରତିକ୍ରିୟା ଜନିତ କୌଣସି ବ୍ୟକ୍ତି ଡାକ୍ତରଖାନାରେ ନଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। କୋଭିଡ ନିୟନ୍ତ୍ରଣ ଅନ୍ତିମ ଲଢ଼େଇରେ ସାମିଲ ହେଲା ଓଡ଼ିଶା। ପ୍ରଥମ ଦିନ ତାଲିକା ଅନୁସାରେ ରାଜ୍ୟରେ 85%ରୁ ଅଧିକ ଲୋକ ନେଲେ ଟିକା। ଆଜି ବନ୍ଦ ରହିବ ଟିକାକରଣ। ପ୍ରଥମ ଦିନର ହେବ ସମୀକ୍ଷା। କଟକ, ଭୁବନେଶ୍ୱର ପରେ ସମ୍ବଲପୁରରେ ଧରାପଡ଼ିଲା ନକଲି ସାମଗ୍ରୀର ବେପାର। ସମ୍ବଲପୁର ମୁଙ୍ଗାପଡ଼ାରୁ ନକଲି ସର୍ଫ କାରଖାନା ଠାବ। ଜବତ ହେଲା 25,000 ପ୍ୟାକେଟ୍ ନକଲି ସର୍ଫ ଏକ୍ସେଲ ଡିଟର୍ଜେଣ୍ଟ ପାଉଡର। ଘରୋଇ ସ୍କୁଲରେ ଗରିବ ପିଲାଙ୍କ 25% ସ୍ଥାନ ସଂରକ୍ଷଣକୁ ବାଧ୍ୟତାମୂଳକ କଲେ ସରକାର। ଗଣଶିକ୍ଷା ବିଭାଗର ପୋର୍ଟାଲରେ ନାମ ପଞ୍ଜୀକରଣ କରିବେ ଛାତ୍ରଛାତ୍ରୀ। ସେପଟେ ମନ୍ତ୍ରୀ କହିଲେ, ଆସନ୍ତା ଶିକ୍ଷାବର୍ଷରୁ ଆଦର୍ଶ ବିଦ୍ୟାଳୟରେ ଆରମ୍ଭ ହେବ ବାଣିଜ୍ୟ ପାଠ୍ୟକ୍ରମ। ଏବଂ ରିପବ୍ଲିକ ଟିଭି ଏଡିଟର ଅର୍ଣ୍ଣବ ଗୋସ୍ୱାମୀଙ୍କର ବଢ଼ିପାରେ ଅଡୁଆ। ଭାଇରାଲ ହେଲା ବାର୍କ ପୂର୍ବତନ ସିଇଓଙ୍କ ସହ ହ୍ୱାଟ୍ସଆପ୍ କଥାବାର୍ତ୍ତାର ସ୍କ୍ରିନସଟ୍। 2019ରେ ଅର୍ଣ୍ଣବ ଓ ପାର୍ଥଙ୍କ ମଧ୍ୟରେ ଟିଆରପିକୁ ନେଇ କଥାବାର୍ତ୍ତା ହୋଇଥିବା ଦାବି।